ଆପଣଙ୍କ ମଧ୍ୟରୁ ଅନେକ ତିମି ମାଛ ଦେଖିଥିବେ। ନୀଳ ସମୁଦ୍ରର ଜଳରାଶିରେ ବହୁ ସଂଖ୍ୟାରେ ତିମି ମାଛ ରହୁଥିବା ବେଳେ ବେଳେବେଳେ ଏମାନଙ୍କ ମୃତଦେହ ସମୁଦ୍ରର ଜୁଆରରେ ଭାସି ଆସି ସମୁଦ୍ର ବେଳାଭୂମିରେ ଲାଗିଥାଏ। ଆଉ ଏହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଏକତ୍ରିତ ହୋଇଥାନ୍ତି। ତେବେ ପ୍ରାଣୀ ବିଜ୍ଞାନୀଙ୍କ କହିବା କଥା ଯେ ତିମିର ମୃତଦେହ ପାଖକୁ ଯିବା ଉଚିତ ନୁହେଁ, କାରଣ ତିମିର ମୃତଦେହ ନିକଟକୁ ଯିବା ଦ୍ୱାରା ମଣିଷର ଜୀବନ ମଧ୍ୟ ଚାଲିଯାଇପାରେ। ପ୍ରାଣୀ ବିଜ୍ଞାନୀଙ୍କ କହିବା ମୁତାବକ ତିମିର ମୃତଦେହ ବିପଦର କାରଣ ସାଜିପାରେ, କାରଣ ତିମିର ମୃତ୍ୟୁ ପରେ ଏଥିରେ ସ୍ୱତଃ ବିସ୍ଫୋରଣ ହୋଇଥାଏ। ଆଉ ମୃତ ତିମିକୁ ଯାଇ ଦେଖିବା ଦ୍ୱାରା ବିସ୍ଫୋରଣରେ ଜୀବନ ମଧ୍ୟ ଚାଲିଯାଇପାରେ। ଏଭଳି ଅନେକ ଥର ହୋଇଥିବାରୁ ତିମିର ମୃତଦେହ ନିକଟକୁ ଯିବାକୁ ବାରଣ କରାଯାଇଥାଏ। ଯେତେବେଳେ ତିମିର ମୃତ୍ୟୁ ହୋଇଥାଏ, ଏହାର ଶରୀର ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ପଚିବାକୁ ଆରମ୍ଭ କରିଥାଏ। ଏଥିରୁ ଏକ ପ୍ରକାର ଗ୍ୟାସ୍ ସୃଷ୍ଟି ହୋଇଥାଏ, କିନ୍ତୁ ତିମିର ଚମଡ଼ା ବହୁତ ଶକ୍ତ ହୋଇଥିବାରୁ ଏହି ଗ୍ୟାସ୍ ବାହାରକୁ ଆସିପାରି ନଥାଏ। ଯେତେବେଳେ ଏହି ଗ୍ୟାସ୍ ପୂର୍ଣ୍ଣ ହୋଇଯାଇଥାଏ, ଏଥିରେ ଚାପ ସୃଷ୍ଟି ହୋଇଥାଏ ଆଉ ଏହା ଚମଡ଼ା ଫାଡ଼ି ବାହାରକୁ ଆସିଥାଏ, ଯାହାକି ବିସ୍ଫୋରଣର ରୂପ ନେଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।